ମା ରାମଚଣ୍ଡୀ ଭରସା। ଜୟ ଜଗନ୍ନାଥ ସାଙ୍ଗମାନେ, welcome to back my channel. Friends, ଆଜି ମୋ ପୁଅର ଜନ୍ମଦିନ, ସେଥିପାଇଁ ମୁଁ ସକାଳୁ ସକାଳୁ ଆସିଛି। ଦେଖନ୍ତୁ, ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ 7ଟା ହେଲାଣି। ଆଉ ଆଜି ଟିକେ ଲେଟ୍ ହେଇଗଲା, କାରଣ ଘରେ ପାଣି ଛଡ଼ଉଥିଲି। ଆଉ ଏଠିକି ଆଣିଛି ମାଆଙ୍କ ପାଖକୁ ମୁଁ ସବୁବେଳେ ମାର୍ଜନା କରିବା ପାଇଁ ପ୍ରାୟ ଆସେ। ଦେଖନ୍ତୁ, ଟିକେ ଭୋଗ ରଖିଦେଇଛି। ନନା ଆସିବେ ପ୍ରାୟ 9ଟା 9:30 ବେଳେ, ସେତେବେଳେ ପୁଣି ଆପଣମାନଙ୍କ ପାଖକୁ ଆସିକି ପୁଣି ଭିଡ଼ିଓଟା ସେୟାର କରିବି। ବର୍ତ୍ତମାନ ପାଇଁ ମର୍ଣ୍ଣିଂରେ ଟିକେ ଅଳ୍ପ ଟିକେ ସୁଟ୍ କରିଦେଉଛି। ହଉ ଫ୍ରେଣ୍ଡସ୍, କନେକ୍ଟ ହେଇ ରୁହନ୍ତୁ। ଦେଖନ୍ତୁ ମୁଁ କ'ଣ କ'ଣ ସକାଳେ ମୋ ପୁଅ ପାଇଁ କି ଭିକି ଆଶୀର୍ବାଦ କରୁଛି ମାଆଙ୍କ ପାଖରେ। ମା ସବୁବେଳେ ତାକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏମିତି ମୋ ଆୟୁଷ ଲାଗିଯାଉ। ଆଉ ଆପଣମାନଙ୍କର ଆଶୀର୍ବାଦ ଥିଲେ ସେ ନିଶ୍ଚୟ ଆଗକୁ ଯିବ। ହଉ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କ'ଣ କ'ଣ କରିଛି। ଦେଖିଲେ, ମୁଁ ସବୁବେଳେ ଏଇ ସାଇବାବାଙ୍କ ପାଖକୁ ଆସେ। ଆଉ ବାବାଙ୍କର ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ବିନା ମୁଁ ତ ଆଗକୁ ଯାଇପାରୁନାହିଁ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଭଲ ପାଇବା ଥିବ, ତାହେଲେ ମୁଁ ନିଶ୍ଚୟ ମୋ ପୁଅକୁ ଆଶୀର୍ବାଦ କରିବେ, କାରଣ ଆଜି ହେଉଛି ମୋ ପାଇଁ ଗୋଟେ ଖାସ୍ ଦିନ। ଆଉ ଆପଣମାନେ ଜାଣିଥିବେ, ମୁଁ ତ ଡେଲି ପ୍ରାୟ ଭିଡ଼ିଓ ଦେଉଛି, ଏତେ ଭ୍ୟୁଜ୍ ନାହିଁ, କିନ୍ତୁ ମୋର ଭ୍ୟୁଜ୍ ଆଜି କିଛି ବି ଦରକାର ନାହିଁ। ମୋ ପୁଅକୁ ଢେର ସାରା ଖାଲି ଆଶୀର୍ବାଦ ଦିଅନ୍ତୁ, ଏତିକି ମୋର ବାବାଙ୍କ ପାଖରେ ବିନତି। ହଉ ଫ୍ରେଣ୍ଡସ୍, ଚାଲନ୍ତୁ, ଘରେ ମୁଁ କ'ଣ କ'ଣ ପୂଜା କରୁଛି ସେଇଟା ତ ଆପଣମାନେ ଦେଖି ସାରିଛନ୍ତି। ଆଉ ଠାକୁରାଣୀ ଯେତେବେଳେ ଗାଧେଇବେ, ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି। ରଖୁଛି, ଚାଲନ୍ତୁ ନେକ୍ସଟ।
ଗୋଟେ ଛୁଆ, ଏଟା ଛୁଆ ଦେଖନ୍ତୁ, ଏଠି ହେଇଛି ଠାକୁରଙ୍କର ହେଇଛି ବିମାନ ବସିବା ପାଇଁ କି ଏପର୍ଯ୍ୟନ୍ତ ଏଠୁ ହନୁମାନ ବିଗ୍ରହ ଯାଇକି ସେଠି ବସିବେ। ଦେଖିଲା ବେଳକୁ ଇଏ ମା ଚଣ୍ଡୀ ଆମର ବସିଲେ। କହିଦେ।
ଜନ୍ମଦିନ ଆମେ ଠାକୁର ଠାକୁର।
ଦେଖନ୍ତୁ ସାଙ୍ଗମାନେ, କ'ଣ ହଉଛି ଏ ଚଣ୍ଡୀ କ'ଣ ହଉଛି। ହୁଁ, ନାଇଁ, ହୁଁ, କ'ଣ ଆଇସ୍କ୍ରିମ୍ ବାଲା ବା ସିଆଡ଼େ ଅଛି। ତୁ ଏଠି ଭୋଗ ନନା ପୂଜା କରିସାରନ୍ତୁ, ଭାଇର ପୂଜା କରିସାରିଲେ ଯିବା।